ସୋରିଷ ତେଲ କରିଦେଇଥାନ୍ତା ଡିଭୋର୍ସ। ତେଲ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା। ମାମଲା ଶୁଣି ମୁଣ୍ଡରେ ହାତ ଦେଲା ପୁଲିସ। ପୁଲିସ କହିଲା, ଏଇ ତେଲ ପାଇଁ ଏମିତି ହେଉଛ। ଉତ୍ତରପ୍ରଦେଶର ଆଗ୍ରାରେ ସ୍ୱାମୀ ସ୍ତ୍ରୀଙ୍କର ଲାଗିଛି ତେଲ ଲଢ଼େଇ। ହଁ ଆଜ୍ଞା, ସୋରିଷ ତେଲ। ଏ ତେଲ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏବେ ଉଗ୍ର ରୂପ ନେଇ ଛାଡ଼ପତ୍ର ଯାଏଁ କଥା ପହଞ୍ଚିଛି। ତେବେ 2020ରେ ଏଠାକାର ଜଣେ ଯୁବକ ଓ ଯୁବତୀଙ୍କ ବିବାହ ବେଶ ଧୁମଧାମରେ ହୋଇଥିଲା। ବିବାହ ପରେ ସବୁକିଛି ସୁରୁଖୁରୁରେ ଚାଲିଥିଲା। ତେବେ 2024ରେ ସ୍ତ୍ରୀଙ୍କ ହାତ ଖର୍ଚ୍ଚ ପାଇଁ ସ୍ୱାମୀଙ୍କୁ ଟଙ୍କା ମାଗୁଥିଲେ। ତେବେ ସ୍ୱାମୀ ସ୍ତ୍ରୀର କଥାକୁ ଅଣଦେଖା କରିଦେଉଥିଲେ। ଏହାପରେ ଏଥିରେ ବିରକ୍ତି ହୋଇ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲିଯାଉଥିଲେ। ସେଠାରେ ସେ ନିଜ ହାତ ଖର୍ଚ୍ଚ ବାହାର କରିବା ପାଇଁ ସୋରିଷ ତେଲ ବିକ୍ରି କରୁଥିଲେ। ଏହା ଜାଣିବା ପରେ ରାଗି ଯାଇଥିଲେ ସ୍ୱାମୀ। ଏ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ଏହା ଉଗ୍ର ରୂପ ନେଇଥିଲା। ପରେ ଛାଡ଼ପତ୍ର ଯାଏଁ କଥା ଯାଇଥିଲା। ରାଗରେ ସ୍ତ୍ରୀ ସବୁଦିନ ପାଇଁ ତା ବାପା ମାଙ୍କ ଘରକୁ ଚାଲି ଯାଇଥିଲେ। ସେଠାରୁ ଆସିବା ପରେ ସ୍ତ୍ରୀ ପୋଲିସରେ ଅଭିଯୋଗ କରିଥିଲେ। ତେବେ ସ୍ତ୍ରୀଙ୍କ ଅଭିଯୋଗ ଶୁଣିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ପରେ ମାମଲାକୁ ପରିବାର କାଉନସିଲିଂ କେନ୍ଦ୍ରକୁ ପଠାଯାଇଥିଲା, ଯେଉଁଠାରେ ଉଭୟଙ୍କୁ ପରାମର୍ଶ ଦିଆଯାଇ ମାମଲା ସମାଧାନ କରାଯାଇଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.